ଧାଡ଼ି ସଜେଇ ହୋଇ ରହିଛି ଦୋଳ ବିମାନ। ଗୋଟିଏ ନୁହେଁ କି ଦୁଇଟି, 44 ସାହିର ଏକାଠି ହୋଇଛନ୍ତି ବିମାନ। ଝାଞ୍ଜ, ଘଣ୍ଟ ଓ ସଂକୀର୍ତ୍ତନରେ କମ୍ପୁଛି ପୁରା ପରିବେଶ। ଇଏ ହେଉଛି କଟକ ଜଗତପୁର ଫକୀରପୁର ତୋଟା ଦୋଳ ମେଲଣର ଦୃଶ୍ୟ। ନିମପୁର ପ୍ରସିଦ୍ଧ ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଛି ମେଲଣ ଉତ୍ସବ। 300 ବର୍ଷ ପୁରୁଣା ଏହି ମେଲଣରେ ପରମ୍ପରା ଅନୁଯାୟୀ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର 44ଟି ଦୋଳ ବିମାନ ସାମିଲ ହୋଇଛନ୍ତି। 5 ଦିନ ଧରି ବିମାନରେ ଠାକୁର ସାହିରୁ ଘରେ ଘରେ ଭୋଗ ଖାଇବା ପରେ ମେଲଣ ପଡ଼ିଆରେ ଏକାଠି ହୋଇଛନ୍ତି। ରାତି 1ଟାରୁ ମେଲଣ ଆରମ୍ଭ ହୋଇ ପୂଜାର୍ଚ୍ଚନା, ଆତସବାଜି ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ପ୍ରତିଟି ସାହିର ମୁରବୀଙ୍କୁ ସମ୍ମାନିତ କରାଯାଇଥିଲା।
ଏ ମେଲଣ ଆଜ୍ଞା ଆମ ବାପା ଜେଜ, ତାଙ୍କ ଜେଜଙ୍କଠୁ ଆରମ୍ଭ ହେଇଛି, କ'ଣ ହେଇଛି ଆମେ ସେଇଟା ଆଜ୍ଞା କହିପାରିବୁନି। ଆଉ ବହୁତ ପୁରୁଣା ମେଲଣ ଇଏ। ପ୍ରଥମେ ଏଠି ରାଧା ଗୋବିନ୍ଦଜୀ, ଗୋପାଳଜୀ ବୋଲି ଠାକୁର ଥିଲେ, ଭୁବନପୁର ରାଧା ଗୋବିନ୍ଦଜୀ, ଫକୀରପୁର ଗୋପାଳଜୀ। ତାପରେ କାଳକ୍ରମେ ଭାଇ ଭାଇ ଡିଷ୍ଟର୍ବାନ୍ସ ହେଇ ଲକ୍ଷ୍ମୀନାରାୟଣ ଭୁବନପୁରରେ ତିଆରି ହେଲେ। ଏମିତି ଆଜ୍ଞା ତିନି ଭାଇ ମିଶିକି ଯାତ୍ରା କରୁଛୁ। ପ୍ଲସ୍ ବାହାର ଜାଗାରୁ ମାନଙ୍କରୁ ଆମର 48 ଖଣ୍ଡ ଠାକୁର ଆସୁଛନ୍ତି। ସୁଚାରୁ ରୂପେ ଯାତ୍ରା ସମ୍ପାଦନ କରି ଆମେ ସମସ୍ତଙ୍କୁ ସମ୍ମାନରେ ବିଦା କରୁଛୁ।
ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ସବୁଠୁ ବଡ଼ ମେଲଣ ଭାବରେ ଏଇ ଜଗତପୁର ଅଞ୍ଚଳ ପରିଚିତ। ତେଣୁ ଏ ମେଲଣରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର 44ଟି ବିମାନ, ଯେଉଁମାନେ ଯାତ୍ରାର ମାଲିକ, ସମସ୍ତେ ଆସି ପହଞ୍ଚନ୍ତି। ଏବଂ ଆ ପୂର୍ବରୁ ଆଉ 4ଟି ମେଲଣ ମଧ୍ୟ, ଗୋଟିଏ ଆଗ୍ରାଟ, ଗୋଟିଏ ଅନ୍ଧାରୀ ଜଗତପୁର, ଗୋଟିଏ ଗୋଡ଼ିପାଟଣା ଜାଗାରେ ଅନୁଷ୍ଠିତ ହୋଇସାରେ ଏବଂ ଶେଷ ମେଲଣ ଭାବରେ ଏଠାରେ ପରିଚିତ ଅଛି। ତେଣୁ ଏ ମେଲଣ ତୋଟା ମେଲଣ ନାଁରେ ମାନେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ବିଖ୍ୟାତ ଅଛି।
ଦୋଳ ପୂର୍ଣ୍ଣମୀ ଅବସରରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ 4ଟି ମେଲଣ ଆୟୋଜିତ ହୋଇଥାଏ। ତେବେ ଶେଷ ମେଲଣ ଭାବେ ଜଗତପୁର ଫକୀରପୁର ତୋଟା ମେଲଣରେ ଏକାଠି ହୁଅନ୍ତି 44 ବିମାନ। ନିଜ ନିଜର ବିମାନକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଇ ଶୋଭାଯାତ୍ରାରେ ଏଠାକୁ ଆସିଥାନ୍ତି ସାହି ମୁରବୀ।
ଆମ ଜେଜ ଅମଳରୁ ତାଙ୍କ ଆମ ବାପା ସମସ୍ତେ ଜାଣିବା ପରେ ଇଏ ଗୋଟେ ଏଭଳି ଭାଇଚାରା 44 ମଣ୍ଡଳର ହେଇକି ହେଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର। ଏବଂ ଏଭଳି ଦୋଳ ଆପଣଙ୍କ ଚୌଦ୍ୱାରରେ ଅଛି ଏବଂ ଜଗତରେ ସବୁଠୁ ସର୍ବ ପୁରୁଣା ଏବଂ କୃଷ୍ଣେଶ୍ୱର ମହାପ୍ରଭୁଙ୍କ ସାମ୍ନାରେ ହୁଏ। ଏବଂ ଫଗୁ ଦଶମୀରୁ ଠାକୁର ବାହାରନ୍ତି, ପ୍ରତି ଘରେ ଘରେ ଭୋଗ ଖାଆନ୍ତି ଏବଂ ତାପରେ ହୋଲି ଦିନ ରାତିରେ ଆମର ପ୍ରଶୋଚନ ହେଇକି ଆସେ ଯାତ୍ରା।
ସୁସଜ୍ଜିତ ଭାବରେ ଏ ବର୍ଷ ଆମେ ବାଣର ଆୟୋଜନ କରିଥିଲୁ। ବାଣ ପ୍ରଦର୍ଶନ କରି ଠାକୁରଙ୍କୁ ଆଣି ପହଞ୍ଚେଇଲୁ। ପ୍ରତିବର୍ଷ ଏ ଦୋଳ ମେଲଣ ହେଉଛି ଗୋଟେ ନିଆରା ମେଲଣ। ମାନେ କିଛି ଆୟୋଜନ ହେଇନଥିବ, ଗୋଟେ ହଠାତ୍ କରି ଏତେ ଜୋର ଆୟୋଜନ ହେବ, ଯେଉଁଟାକି ଆଖି ଦୃଷ୍ଟିଆ ଭଳିଆ ମେଲଣ ହୁଏ ଏଠି। ତେଣୁ ତୋଳ ଗାଁ ତା ଭିତରୁ ଗୋଟେ ଅନ୍ୟତମ ଗାଁ ଆମର। ଆଉ ହଁ, ସବୁ ଠିକ୍ଠାକ୍ ବଢ଼ୁଛି।
ବଢ଼ୁଛି ଠିକ୍ଠାକ୍ ସବୁ?
ଆମ ଭିତରେ ଭଲ ବାତାବରଣ ବି ଅଛି। ଆଉ
ମେଲଣ ପଡ଼ିଆରେ ଠାକୁରଙ୍କୁ ଦର୍ଶନ ସହ ବିଭିନ୍ନ ପସରା ପଡ଼ିଥିବାରୁ ଲୋକେ ଘରକରଣା ସାମଗ୍ରୀ କିଣି ନିଅନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।